କ୍ରିକେଟର ରାଜଶ୍ରୀ ମୃତ୍ୟୁ ଘଟଣା ଇଏ ତ ଗୋଟେ ରହସ୍ୟଜନକ ମୃତ୍ୟୁ, ଯିଏକି ଇଏ ମୃତ୍ୟୁ ଗୋଟେ ସନ୍ଦେହ ଭିତରେ ଘନୀଭୂତ କରୁଛି, ଯାହାଫଳରେ କି ଯେ ବର୍ତ୍ତମାନ ସେ ଜଣେ କ୍ରିକେଟର, ସେ ଜଣେ କମ୍ ପାଠ ବି ପଢ଼ିଛନ୍ତି, କିନ୍ତୁ ଆଗ୍ରହ ତାଙ୍କର କ୍ରିକେଟରେ, ମୁଁ କେମିତି ଓଡ଼ିଶାର ନାଁ କରିବି, ମୁଁ ଓଡ଼ିଶାରେ କେମିତି ଭଲ କ୍ରିକେଟ ଖେଳିବି, ଇଏ ଉଦ୍ଦେଶ୍ୟରେ ଗୋଟେ ଲକ୍ଷ୍ୟ ନେଇକି ସେ ଆଜି ବାପା ମାଆଙ୍କ ପାଖରୁ ବର୍ତ୍ତମାନ ଇଏ ପ୍ରତିଶ୍ରୁତି ଦେଇକି ବର୍ତ୍ତମାନ ଯାହାକି ତାଙ୍କ ବାପା ମାଆଙ୍କର ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି। ତେଣୁ ଇଏ ଯେଉଁ ରାଜେଶ ମରିବା ଗୋଟେ ଦୁର୍ଭାଗ୍ୟଜନକ କଥା। ତେଣୁ ଇଏ ଗୋଟେ ସନ୍ଦେହ ଭିତରେ ଇଏ ଯେଉଁ ଗୋଟେ କହୁଛନ୍ତି ବର୍ତ୍ତମାନ ପ୍ରତିକ୍ରିୟା କେଉଁଠୁ ଆସୁଛି ଯେ ବର୍ତ୍ତମାନ ସେ କ'ଣ ସୁସାଇଡ଼ କରୁଛନ୍ତି। ସୁସାଇଡ଼ କଲେ କାହିଁକି ସେ କରିବେ, କେଉଁଥିପାଇଁକା କରିବେ ସୁସାଇଡ଼? ସେ ତ ଗୋଟେ ଖେଳାଳି, ସେ ଭଲ ଭଲ ଖେଳୁଥିଲେ। ତେଣୁକରି ଇଏ ଗୋଟେ ସନ୍ଦେହ ଭିତରେ। ତେଣୁକରି ଆମେ ଚାହୁଁଛୁ ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ, ଯାହାଫଳରେ ଇଏ ତଦନ୍ତରେ ଯେମିତି ସଠିକ ତଦନ୍ତ କରାଯାଉ। ଇଏ ଯେଉଁ ତଦନ୍ତ ବିଭିନ୍ନ ପ୍ରକାର ଯେଉଁ ଆଳ ଦେଖେଇ ଯେଉଁ ତଦନ୍ତ କରାଯାଉଛି, ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ତଦନ୍ତର ବର୍ତ୍ତମାନ ସାମ୍ନାକୁ ବର୍ତ୍ତମାନ ଆସିପାରୁନାହିଁ କୌଣସି ତଥ୍ୟ। ତେଣୁ ଇଏ ଗୋଟେ ଏମିତି ତଦନ୍ତ କରାଯାଉ, ଇଏ ତଦନ୍ତରେ ସାହାଯ୍ୟ କରନ୍ତୁ ଏକମାତ୍ର ଆମର ଓଡ଼ିଶାର କ୍ରୀଡ଼ାମନ୍ତ୍ରୀ ସାହାଯ୍ୟ କରନ୍ତୁ ଏବଂ ଓସିଆଲର ଓଡ଼ିଶା ମୁଖ୍ୟ ସାହାଯ୍ୟ କରନ୍ତୁ ଏବଂ ଆମର ଯେଉଁ କେନ୍ଦ୍ରରୁ ଆସିଥିଲେ ସେ କ୍ରୀଡ଼ା ମନ୍ତ୍ରୀ, ସେ ବି ବର୍ତ୍ତମାନ ତାଙ୍କର ବି ୟା ଦେହରେ ଗୁରୁ ଦାୟିତ୍ୱ ଅଛି, ସେ ବି ବର୍ତ୍ତମାନ ସହଯୋଗ କରନ୍ତୁ। ଇଏ ଗୋଟେ ଉଚ୍ଚସ୍ତରୀୟ ସିବିଆଇ ତଦନ୍ତ କରାଯାଉ। ତେଣୁକରି ଏଠି କାହା କଥାର ତାଳମେଳ ରହୁନି, ଯିଏକି ଭଲ ଯେଉଁମାନେ ଆଜି ଓଡ଼ିଶାର ଭଲ ଭଲ କାର୍ଯ୍ୟ କରୁଛନ୍ତି, ଭଲ ଭଲ ନାଁ ବି କମାଉଛନ୍ତି, ସେମାନଙ୍କୁ ଏଇଭଳିଆ ବର୍ତ୍ତମାନ ଚକ୍ରାନ୍ତ କରି ଚକ୍ରବ୍ୟୁହ ପକେଇ ଏମାନଙ୍କୁ ବର୍ତ୍ତମାନ ମୃତ୍ୟୁବରଣ କରାଯାଉଛି। ତେଣୁକରି ବର୍ତ୍ତମାନ ଲାଷ୍ଟକୁ ବାହାରୁଛି କ'ଣ ନା ସେ ସନ୍ଦେହଜନକ ମୃତ୍ୟୁ, ସେ ଅମୁକ ମୃତ୍ୟୁ, ସେ ୟା କର ଆତ୍ମହତ୍ୟା। ତେଣୁକରି ଏଗୁଡ଼ା କେଉଁଥିରେ ଆମେ ବର୍ତ୍ତମାନ ବିଶ୍ୱାସ ଆଉ ବର୍ତ୍ତମାନ ତୁଟି ଯାଉଛି। ତେଣୁ ଆମେ ଚାହୁଁଛୁ, ରାଜ୍ୟ ସରକାରଙ୍କୁ ଚାହୁଁଛୁ ଏବଂ କ୍ରୀଡ଼ା ମନ୍ତ୍ରୀକି ଚାହୁଁଛୁ ଏବଂ ଓସିଆଲକୁ ଚାହୁଁଛୁ ଯେ ବର୍ତ୍ତମାନ ୟା ଦେହରେ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଆସିଥିଲେ ଆମର କ୍ରିକେଟ ଓଡ଼ିଶାରେ, ବର୍ତ୍ତମାନ ସେମାନେ ସବୁ ନାଁ ସବୁ କରିଛନ୍ତି ନା, ଆମ ଓଡ଼ିଶା ଖେଳାଳିକି ଏଠି ବର୍ତ୍ତମାନ ଆତ୍ମହତ୍ୟା କରୁଛନ୍ତି, ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ତେଣୁ ୟା ଉପରେ ଗୋଟେ ଉଚ୍ଚସ୍ତରୀୟ ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ କରାଗଲେ ବହୁ ଅନିୟମିତତା ଆଉ ବର୍ତ୍ତମାନ ସତ୍ୟାସତ ଲୋକଲୋଚନକୁ ଆସିବ। କିନ୍ତୁ ଇଏ ତେଣୁକରି 7-8 ଦିନ ବିତିଗଲା, ୟାର କୌଣସି ଗୋଟେ ସତ୍ୟାସତ ରିପୋର୍ଟ ଆସିପାରୁନି। ତେଣୁ ଏ ଗୋଟେ ଦୁର୍ଭାଗ୍ୟଜନକ କଥା। ତେଣୁକରି ୟାକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରି ଲୋକାୟତ କରାଯାଉ, ପ୍ରକୃତ ୟା ଦେହରେ ଦୋଷୀ କିଏ, ଆଉ ଯିଏ ୟା ଦେହରେ ଦୋଷୀ ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯାହାଫଳରେ ଏମିତି କରାଗଲେ, କଠୋର କାର୍ଯ୍ୟାନୁଷ୍ଠାନ କରାଗଲେ ଯେ ଆଗାମୀ ଦିନରେ ଯେଉଁ ଲୋକ ଓଡ଼ିଶାର ଭଲ ଭଲ କାର୍ଯ୍ୟ କରିବାକୁ ଆଗକୁ ଯାଉଛନ୍ତି, ସେମାନଙ୍କ ଉପରେ ଏ ବିପଦ ଆଉ ଏତେ ବର୍ତ୍ତମାନ ଘନୀଭୂତ ହେବ ନାହିଁ। ତେଣୁକରି ସେମାନେ ଟିକେ ଆଶ୍ୱାସନା ପାଇବେ।